ଜାରି ରହିଛି ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ବଦ୍ରିନାଥଙ୍କ ଦ୍ବାର। ରୀତିନୀତି ଅନୁଯାୟୀ ଆଜି ସକାଳ ୭ଟା ୧୦ ମିନିଟରେ ଭଗବାନ ବଦ୍ରିନାଥଙ୍କ ଦ୍ବାର ଖୋଲାଯାଇଛି। ମନ୍ଦିରରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ପୂଜାପାଠ କରାଯାଇଥିଲା। ମନ୍ଦିର କବାଟ ଖୋଲିବା ମାତ୍ରେ ବଦ୍ରିନାଥ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ଖୋଲିବା ପୂର୍ବରୁ ସମସ୍ତେ ବଦ୍ରିନାଥଙ୍କ ଦର୍ଶନ ପାଇଁ ଚାତକ ପରି ଚାହିଁ ରହିଥିଲେ। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ବଦ୍ରିନାଥ ମନ୍ଦିରକୁ ୨୦ କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆଜି ବଦ୍ରିନାଥ ଦ୍ୱାର ଖୋଲିବାକୁ ସମୟ ନିର୍ଘଣ୍ଟ ହୋଇଥିଲା। ମନ୍ଦିର ପୂଜକଙ୍କ ପୂଜାର୍ଚ୍ଚନା ପରେ ଆଜି ମନ୍ଦିର କବାଟ ଖୋଲାଯାଇଛି। ବର୍ତ୍ତମାନ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡରେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ମନ୍ଦିର କବାଟ ଖୋଲାଯାଇଛି। ଗତ ୨୨ ତାରିଖ ଠାରୁ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। ପ୍ରଥମେ ମା ଗଙ୍ଗାଙ୍କ ବାସସ୍ଥାନ ଗଙ୍ଗୋତ୍ରୀଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଥିଲା। ଅକ୍ଷୟ ତୃତୀୟା ଅବସରରେ ମଧ୍ୟରାତ୍ରି ୧୨ଟା ୩୫ରେ ଗଙ୍ଗୋତ୍ରୀ ଧାମର ଦ୍ୱାର ଖୋଲାଯାଇଥିଲା। ଏହାପରେ ମା ଯମୁନାଙ୍କ ବାସସ୍ଥାନ ଯମୁନୋତ୍ରୀ ମନ୍ଦିରର ଦ୍ୱାର ଖୋଲାଯାଇଥିଲା। ଏହାପରେ ଗତ ୨୫ ତାରିଖ ମଙ୍ଗଳବାର ଦିନ ବାବା କେଦାରନାଥଙ୍କ ଦ୍ୱାର ଭକ୍ତଙ୍କ ପାଇଁ ଖୋଲିଥିଲା। ଚଳିତ ଥର କେଦାରନାଥ ଯାତ୍ରା ପାଇଁ ହେଲିକପ୍ଟର ସୁବିଧା କରାଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.